ଯାହା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିମ୍ବା ଯେଉଁ ସେବାୟତମାନେ ବର୍ତ୍ତମାନ ରଥ ଟାଣୁଛନ୍ତି, ମୁଁ କହିବି କି ଦେଖନ୍ତୁ, ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି ତାହାକୁ ଟଣାଯାଉଛି ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେଇ ସେବାୟତମାନେ ହିଁ ବର୍ତ୍ତମାନ ରଥକୁ ଟାଣି ନେଉଛନ୍ତି। ସିଧାସଳଖ ରଥ ଖଳାରୁ ତାହାକୁ ସିଂହଦ୍ୱାର ଅଭିମୁଖେ ନିଆଯାଉଛି ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ରଥଯାତ୍ରାର ଯେଉଁ ଦୃଶ୍ୟ ଦେଖିବାକୁ ମିଳେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ଏତିକି ବ୍ୟତିକ୍ରମ ରହିଛି କି ସବୁବେଳେ ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଗଦା ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ସେବାୟତମାନେ ରଥ ଟାଣୁଛନ୍ତି ଏବଂ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି। ଏବଂ ଯାହା ସୂଚନା ରହିଛି କି ପାଖାପାଖି 1200 ଜଣ ସେବାୟତ ଦରକାର ତିନି ରଥକୁ ଟାଣିବା ପାଇଁ, ଅର୍ଥାତ୍ ଗୋଟେ ରଥକୁ ଟାଣିବା ପାଇଁ ପାଖାପାଖି 400 ଜଣ ଲୋକ ଦରକାର ଏବଂ ସେଥିପାଇଁ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ରଥକୁ ଟଣାଯିବ ଏବଂ ରଥଗୁଡ଼ିକ ସିଂହଦ୍ୱାର ସାମ୍ନାକୁ ନିଆଯିବ। ତେଣୁ ଆସନ୍ତାକାଲି ସେବାୟତମାନେ ମଧ୍ୟ ରଥ ଟାଣିବେ। ଯଦି ଦରକାର ପଡ଼େ ଯେଉଁ ପୋଲିସ କର୍ମୀମାନେ ରହିଛନ୍ତି, ଯେଉଁ ଆରକ୍ଷୀ ବାହିନୀ ରହିଛନ୍ତି, ସେମାନେ ମଧ୍ୟ ରଥ ଟଣା କାମରେ ଲାଗିବେ। ଏବଂ ଯାହା କୁହାଯାଉଛି କି ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇପାରେ ପୁରୀ ସହରକୁ ଆସନ୍ତାକାଲି। ଏବଂ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ଯେତିକି କନେକ୍ଟେଡ୍ ରାସ୍ତା ରହିଛି ସିଂହ ବଡ଼ଦାଣ୍ଡକୁ, ସେଗୁଡ଼ିକୁ ମଧ୍ୟ ପୋଲିସ ସିଲ୍ କରିପାରେ। ତେଣୁ ବାହାର ଲୋକଙ୍କ ଛଡ଼ା ପୁରୀବାସୀ ଯେଉଁମାନେ ମଧ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ବଡ଼ଦାଣ୍ଡକୁ ଆସିବା ପାଇଁ ବାରଣ କରାଯାଇଛି।